ଲଭ୍ ସିନ୍, ରେପ୍ ସିନ୍ ପରେ ମୋ ଝିଅ ଏବେ ଗର୍ଭବତୀ ନାରୀର ସିନ୍ରେ।
ତମ ଝିଅ ଜିତିବାର ଇଏ ଏକ ସୁବର୍ଣ୍ଣ ସୁଯୋଗ।
ହଁ।
ହଁ।
ଏଇଠି ଆଜ୍ଞା, ଇଏ ଅବସ୍ଥାରେ ଯଦି ଏଲିନାକୁ ଦେଖିବେ, ମହିଳାମାନଙ୍କ ଭୋଟ ଖାଲି ଗଦା ହବ।
ଛେନା ଗୁଡ଼ ହବ। ବେ ସିନେମା ହେଲାନି, ମୋ ଝିଅ ହିରୋଇନ ହେଲାନି, ଟିକେଟ ପାଇଲାନି। ମୁଁ ମନସ୍ଥ କରିଛି।
ସିମ୍ପାଥି ଭୋଟ ଖାଲି କୁଟି ନେଇଯିବେ। ଆଉ କେତେ କଷ୍ଟ କରି ଆଣିଛୁ ଏଠି ଆଣିକି, ତମେ ଜାଣିଛ, ଭାରି ଟେନସନ ଆଣିଛ।
କି କଥା ରେ! ଶୁଣ, ଭୋଟ ଇଲେକ୍ସନକୁ ଆଖି ଆଗରେ ରଖି ମୁଁ କାହାଣୀର ମୁଁ ଆମର ଦେଇଛି।
ତୁ ଦେଇଛୁ ଏ କାହାଣୀର ନୂଆ ବଡ଼।
ଆଜ୍ଞା।
ଏ ମୋ ଝିଅର ଅବସ୍ଥା ପାଇଁ ଦାୟୀ କିଏ?
ଆମେ।
ତମେ ଦି ଜଣ ନା ଆଉ କିଏ ଅଛି?
ବାପା, ଆଉ ଜଣେ ଅଛି।
କିଏ?
ୟାଙ୍କ ସାଙ୍ଗରେ ଆଉ ଜଣେ କ୍ୟାମେରାମ୍ୟାନ ଅଛି।
ଆମେ ସମସ୍ତେ ମିଳିମିଶି ଏପର୍ଯ୍ୟନ୍ତ ଏମାନଙ୍କୁ ନେଇକି ଆସିଛୁ, ଯାହାଫଳରେ ବର୍ତ୍ତମାନ ସେ ଖାଲି ସିମ୍ପାଥି ଭୋଟ ଗୋଟେ।
ଛେନା ଗୁଡ଼ କରିବେ। ଏ ବିରୋଧ ଦଳ କହିବ, ଇଏ ଝିଅଟା ବାହା ହେଇନି, ବାଳୁଅ, ଗର୍ଭବତୀ, ବାହା ନ ହେଇ ପିଲାର ମା, ୟା ଚରିତ୍ର ଠିକ ନାହିଁ, ଆଉ ଭୋଟ ମିଳିବ?
ବିରୋଧ ଏକଥା କହିଲେ ଏଇନା କଣ କହିବ, ସେ ଡାଇଲଗଟା ସାର୍ ଶିଖେଇ ସାରିଛନ୍ତି।
କଣ କହିବ?
ମୁଁ କହିବି, ମା ମାନେ, ମାଉସୀ ମାନେ, ବାପା ମାନେ, ଭାଇ ମାନେ, ମୋର ଏ ଅବସ୍ଥା ଜଣେ ବଡ ରାଜନେତା କରିଛନ୍ତି। ମତେ ଟିକେଟ ଦେବାକୁ କହି ସେ ମତେ ମା କରିଦେଲେ। ଆପଣମାନେ ମତେ ଜିତେଇ ଦିଅନ୍ତୁ, ମୁଁ ତାକୁ ମୋଟେ ଛାଡ଼ିବିନି। ସେ ରାଜନେତାର ଅସଲ ମୁଖା ଖୋଲିଦେବି।
ଯେତେ ଶୀଘ୍ର ଆମେ ନମିନେସନ।
ଏଇ, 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 ରହ। କଣ ନମିନେସନ ଦାଖଲ କରିବ? ଏ ମୋ ଝିଅର ଅବସ୍ଥା, ତାକୁ ମେଡିକାଲ ନିଅ।
ମେଡିକାଲ?
ତୁରନ୍ତ ମେଡିକାଲ ନିଅ ତାକୁ।
ନମିନେସନଟା ସରୁ।
ଏଇ, ଡାକିବି, PCR ଭ୍ୟାନକୁ ଡାକିବି।
ନାଇଁ, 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 ଉଠା ଉଠା।
ତାକୁ ଟିକେ ସାଙ୍ଗେ ଚାଲୁନ।
ନା, ମତେ ଡାକ ନା, ମୁଁ ସାଧାରଣ ଜନତା, ନୂଆ ଦେଶର ଗଣତନ୍ତ୍ର। କ୍ୟାମେରା।
ମୋ ସଂସାର ଭାସିଗଲା।
ବିନୟ କାଇଁ, ବିନୟ କାଇଁ?
ମୋ ସ୍ୱାମୀକୁ ଖୋଜି ଖୋଜି ପାଉନି ଭାଇ, ମୁଁ କଣ କରିବି?
କର୍ମ ଫଳ ବିନୟ ତା କର୍ମ ଫଳ ନେଇ ଚାଲିଗଲା। ଦେଖିଲି ନିଜ ଆଖିରେ, ମୋ ଝିଅ ତା କର୍ମ ଫଳ ନେଇକି ଗଲା। ତୋ କର୍ମ ଫଳ ନେଇ ତୁ ମୋ ପାଖରେ, ମୋ କର୍ମ ଫଳ ନେଇ ମୁଁ ଯାଉଛି କଲିକତା। ଘରର ଚାବି ଧର।
ମୋର ସବୁଦିନ ଭାଇ।
ନିର୍ମାୟା ନିଛନ୍ଦ, ମୁଁ ଚାଲିଲି, ମୋ ସଂସାର ତୋ।